ବୁଲେଟିନକୁ ସ୍ୱାଗତ। କୋରାପୁଟ ସୁକୁନାଳ ନିକଟରେ ଘାଟିରୁ ଖସିଲା ବସ୍ଟି। କଟକରୁ ଗୁପ୍ତେଶ୍ୱର ଯାଉଥିଲା ଶୈବପୀଠକୁ ବସ୍ଟି, କିନ୍ତୁ ସେହି ସମୟରେ କୋରାପୁଟର ସୁକୁନାଳ ନିକଟରେ ଘାଟିରୁ ବସ୍ଟି ଖସି ପଡ଼ିଛି, ଯେଉଁଥିରେ 10 ଜଣ ଆହତ ହୋଇଛନ୍ତି। 30 ଜଣ ଯାତ୍ରୀ ବସ୍ରେ ଥିଲେ ଏବଂ ଯେଉଁମାନେ ଗୁପ୍ତେଶ୍ୱର ଯାଉଥିଲେ, କିନ୍ତୁ କଟକରୁ ଗୁପ୍ତେଶ୍ୱର ଯାଉଥିବା ଏହି ବସ୍ଟି ଖସି ପଡ଼ିଥିଲା ସୁକୁନାଳ ନିକଟରେ ଥିବା ଘାଟିକୁ। ଘାଟିରେ ଖସି ପଡ଼ିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍, ଯେଉଁଥିରେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯିବା ପରେ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁଭଳି ଭାବରେ 30 ଜଣ ଯାତ୍ରୀ ଥିଲେ ସେହି ବସ୍ରେ ଏବଂ ସେମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଯେତେବେଳେ ସୁକୁନାଳ ଘାଟିରେ ଯେଉଁଭଳି ଭାବରେ ବସ୍ଟି ଖସି ପଡ଼ିଛି, ଆପଣ ଭିଜୁଆଲ ଦେଖୁଛନ୍ତି, ବସ୍ଟି ପୁରା ଲେଉଟି ପଡ଼ିଛି। ଏବଂ ଏଇ ଓମ୍ ମା ବସ୍ଟି ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଗୁପ୍ତେଶ୍ୱର ଯାଉଥିଲା କଟକରୁ। ଯେହେତୁ ବର୍ତ୍ତମାନ ପିକନିକ ସିଜନ ଏବଂ ସେହି ସମୟରେ ସମସ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ପିକନିକ ଯାଉଛନ୍ତି ବିଭିନ୍ନ ସ୍ଥାନକୁ, ଏବଂ ଏହି ଅବସରରେ କଟକର ଗୁପ୍ତେଶ୍ୱର ଯାଉଥିଲେ, କଟକରୁ ଗୁପ୍ତେଶ୍ୱର ଏହି ବସ୍ଟି ଯାଇଥିଲା ଓମ୍ ମା। ଯେଉଁ ସମୟରେ ଶୈବପୀଠକୁ ଯାଉଥିବା ବାଟରେ ହିଁ ଦୁର୍ଘଟଣା ଘଟିଛି। କୋରାପୁଟର ଯେଉଁ ସୁକୁନାଳ ରହିଛି, ସେଠି ପାଖରେ ଯେଉଁ ଘାଟିଟି ରହିଛି, ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଲେଉଟି ପଡ଼ିଛି, ଯେଉଁଥିରେ 10 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଥିବା ସୂଚନା ମିଳୁଛି। ସମୁଦାୟ ବସ୍ରେ ଥିଲେ 30 ଜଣ ଲୋକ, ସେମାନଙ୍କ ଭିତରୁ 10 ଜଣ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ଖବର ଆସୁଛି। ଏବଂ ବସ୍ଟି କଟକରୁ ବାହାରିଥିଲା, ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିଲା, କିନ୍ତୁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 10 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଇ ଓମ୍ ମା ବସ୍ରେ ଆପଣ ଦେଖୁଛନ୍ତି, କଟକରୁ ଯାଉଥିଲେ ଗୁପ୍ତେଶ୍ୱର ଶୈବପୀଠ। କୋରାପୁଟ ଗୁପ୍ତେଶ୍ୱର ଶୈବପୀଠରେ ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ, ଲୋକଙ୍କର ଭିଡ଼ ଜମୁଛି, ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ପିକନିକ ସିଜନରେ। ଏବଂ ଏହି ଅବସରରେ ଯେତେବେଳେ କଟକରୁ ବାହାରିଥିଲା ଗୋଟେ ଗାଡ଼ି, ଯେଉଁଥିରେ 30 ଜଣ ଯାଉଥିଲେ ପିକନିକ, ଏବଂ ଗୁପ୍ତେଶ୍ୱର ଯିବା ବାଟରେ ଯୋଉ କୋରାପୁଟର ଯୋଉ ସୁକୁନାଳ ରହିଛି, ସେ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ବସ୍ଟି ଲେଉଟି ପଡ଼ିଛି। ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିଲୋଚନ, କେମିତି କଣ ଦୁର୍ଘଟଣା ଘଟିଲା? 10 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି ବର୍ତ୍ତମାନ।
ନିଶ୍ଚିତ ଯଦି କହିପାରିବା, ସକାଳୁ ସକାଳୁ ଅଭାବନୀୟ ଘଟଣା ଘଟିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ରହିଥିବା ପ୍ରସିଦ୍ଧ ଶୈବପୀଠକୁ କଟକ ନିଆଳିରୁ ଗୋଟେ ଟୁରିଷ୍ଟ ବସ୍ ପ୍ରାୟ 30 ଉର୍ଦ୍ଧ୍ୱ ଯାତ୍ରୀ ଆସୁଥିଲେ। ହଠାତ୍ ବସ୍ଟି ସୁକୁଲା ନିକଟ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ 30 ଯୋଉ ଯାତ୍ରୀ ଥିଲେ, 30ରୁ 10 ଯାତ୍ରୀ ଗୁରୁତର ହେଇଥିଲେ। ଗୁରୁତରଙ୍କୁ ନିକଟସ୍ଥ ବିଏସ୍ଏଫ୍ କ୍ୟାମ୍ପ ଅଛି, ବିଏସ୍ଏଫ୍ କ୍ୟାମ୍ପ ଯବାନ ମାନେ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲୁ ରହିଛି। ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ ଯାହା ଖବର ମିଳୁଛି, 3 ଜଣଙ୍କ ମୃତ୍ୟୁ ଘଟିଛି। 3 ଜଣଙ୍କ ଭିତରେ 2 ଜଣ ବୟସ୍କ ରହିଛନ୍ତି, ଆଉ ଛୋଟ ଶିଶୁ ବି ରହିଛନ୍ତି। ଏ ନେଇକି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଯଦି କହିପାରିବା।
ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, 3 ଜଣ ଶିଶୁ ବି ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ, କଣ ସୂଚନା ରହିଛି ଏ ନେଇ?
ଦେଖନ୍ତୁ, ଯୋଉ 3 ଜଣଙ୍କ ମୃତ୍ୟୁ ଘଟି, ତା ଭିତରୁ 2 ଜଣଙ୍କ ବୟସ୍କ ଅଛନ୍ତି, ଜଣେ ଶିଶୁ ରହିଛନ୍ତି। ଆଉ ଯୋଉମାନଙ୍କ ଆହତ ହେଇଛନ୍ତି, ସେମାନେ ଚିକିତ୍ସା ବୈପାରିଗୁଡ଼ା ମେଡିକାଲରେ ଚାଲୁ ରହିଛି। ଆଉ 20 ଜଣ ଯୋଉ ରହିଲେ, ତାଙ୍କର ପ୍ରାଥମିକ ଚିକିତ୍ସା ଚାଲୁ ରହିଛି ଯଦି କହିପାରିବା। ବୈପାରିଗୁଡ଼ା ମେଡିକାଲରେ ସମସ୍ତ ଯାତ୍ରୀ ଅଛନ୍ତି ଯଦି କହିପାରିବା।
ତ କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ତ୍ରିଲୋଚନ?
ନିଶ୍ଚିତ ଭାବେ ଯଦି କହିପାରିବା, କିଛି ପ୍ରଶାସନ ଅଧିକାରୀ, ବ୍ଲକ ପ୍ରଶାସନ ଅଧିକାରୀ ପହଞ୍ଚି ଥିବା ବେଳେ ଜିଲ୍ଲା ଯୋଉ ପ୍ରଶାସନ ଅଧିକାରୀ ବର୍ତ୍ତମାନ କିଛି ସମୟ ଭିତରେ ପହଞ୍ଚିବେ, ପହଞ୍ଚିକି ଅନୁଧ୍ୟାନ କରିବେ କୋଉ କାରଣରୁ ବସ୍ ଓଲଟିଲା। ଯେହେତୁ ନାଇଟ୍ ଜର୍ଣ୍ଣି ସେମାନେ କରିଥିଲେ, ନାଇଟ୍ ଜର୍ଣ୍ଣି ପାଇଁ ବସ୍ ଓଲଟି ଥାଇପାରେ କିମ୍ବା ଅନ୍ୟ କିଛି ହେଇଥାଇପାରେ। ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିବେ ବୋଲି ଯାହା ସୂଚନା ଆମ ପାଖରେ ରହିଛି।
ତ ଏଇ ଯୋଉ ଟୁରିଷ୍ଟ ବସଟି ସୁକୁନାଳ ଘାଟିରେ ଦୁର୍ଘଟଣା ଘଟିଲା, କେମିତି କଣ ଘଟିଲା ବା କହିପାରିବା ଏ ଘାଟିଟି କଣ ବିପଦପୂର୍ଣ୍ଣ କି ତ୍ରିଲୋଚନ?
ନିଶ୍ଚିତ ଯଦି କହିପାରିବା, ପୂର୍ବରୁ ବିପଦପୂର୍ଣ୍ଣ ଥିଲା। କିଛି ଦିନ ହବ ସେ ଘାଟିକି ବର୍ତ୍ତମାନ ସମ୍ପୂର୍ଣ୍ଣ କଟାଯାଇଛି, କଟାଯାଇ ଘାଟିକି ପ୍ଲେନ୍ କରାଯାଇଛି। ଯେହେତୁ ବସ୍ ଓଲଟିଛି, ନାଇଟ୍ ଜର୍ଣ୍ଣି ଥିଲା, ଡ୍ରାଇଭର ରାତି ସାରା ଯଦି ଗାଡି ଚଲେଇଥିବେ, ଆଖି ଲାଗି ଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ସେମିତି କିଛି ବଡ ଧରଣର ଘାଟି ନଥିଲା। ଆଗରୁ ଘାଟି ଥିଲା, ସେ ଘାଟିକି ପ୍ରଶାସନ କାଟିକି ସମ୍ପୂର୍ଣ୍ଣ ପ୍ଲେନ୍ କରିଦେଇଛି, ଯେମିତି ଯାତ୍ରୀ ସୁବିଧାରେ ଯାଇ ଠାକୁର ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ କରିଛି। କିନ୍ତୁ କେଉଁ କାରଣରୁ ହେଲା, ଡ୍ରାଇଭର ଆଖି ଲାଗି ଯାଇଥାଇପାରେ କି ଅନ୍ୟ କିଛି ହେଇଥାଇପାରେ, ଏ ନେଇ ପୋଲିସ ତଦନ୍ତ ଜାରି ରହିଛି ଯଦି କହିପାରିବା।
ନିଶ୍ଚିତ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ତ୍ରିଲୋଚନ। ତେବେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି କୋରାପୁଟର ସୁକୁଳା ନିକଟରେ, ସୁକୁନାଳ ପାଖରେ ବସଟି ଯାଉଥିଲା କଟକରୁ ଗୁପ୍ତେଶ୍ୱର ଶୈବପୀଠ, ଯେଉଁ ସମୟରେ ଏଭଳି ଦୁର୍ଘଟଣା ଘଟିଛି ଘାଟି ନିକଟରେ। ତେବେ ବର୍ତ୍ତମାନ ସମୟରେ ଆହତମାନଙ୍କର ଚିକିତ୍ସା ଜାରି ରହିଛି।
ଭୋର 5ଟା ବେଳେ ଏଇଟା ହେଇଛି ବୋଧେ ଲାଗୁଛି।